ପାଟନାଗଡ଼ରୁ ଚୋରି, ସିନ୍ଧେକେଲାରୁ ଉଦ୍ଧାର ହୋଇଛି। 3 ଦିନ ପରେ ମିଳିଲା ହଜିଲା ଶିଶୁ। ପାଟନାଗଡ଼ ହସ୍ପିଟାଲରୁ ନିଖୋଜ 4 ଦିନର କଅଁଳା ଛୁଆକୁ ନୂଆପଡ଼ାରୁ ଉଦ୍ଧାର କରିଛି ପୋଲିସ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ପିଲା ଚୋରି ଅଭିଯୋଗରେ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା।
4 ଦିନିକା ଗୋଟେ ଛୁଆ ତାକୁ ଚୋରି ହେଇଛି, ମାନେ ସମସ୍ତଙ୍କୁ ଗୋଟେ ଇଏ ବ୍ୟାଡ୍ ଫିଲିଂ ଥିବ। ସେ ଆମେ ଏତିକି ଆମେ ଲାଗୁଛି, ବାକି ସବୁ ପୁରା କାମ ଛାଡ଼ିକେ ଏତେ ପୋଲିସ ଇଏ ପଛରେ ଲାଗିଲେ ଏବେ ଆଜି ରେସ୍କ୍ୟୁ କରାଯାଇଛି, ମାନେ ଇଏ ଗୋଟେ ପୋଲିସ ପାଇଁ ଗୋଟେ ଆଚିଭମେଣ୍ଟ। ଏବେ ସୁଦ୍ଧା ଜଣାପଡ଼ିଛି ତାଙ୍କର ହଜବେଣ୍ଡ ଆଣ୍ଡ ୱାଇଫ୍ ଆକ୍ଚୁଆଲି ତାର ନାଁ ଅଛି ସୁଖଦେବ ସାହୁ, ହଜବେଣ୍ଡ ନାଁ ଅଛି ସୁଖଦେବ ସାହୁ, ତାର ୱାଇଫ୍ ନାଁ ଅଛି ସବିତା ସାହୁ।
ଏବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତାକୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଛୁଆକୁ ପାଇ ବାପା ମା ଖୁସିରେ କାନ୍ଦି ପକାଉଛନ୍ତି।
4 ଦିନ ପରେ ଆଜ୍ଞା।
କାଁ ହେଲା 4 ଦିନ ପରେ?
ଛୁଆକେ ଆମେ ପାଇଛୁ ଆର୍ ବହୁତ ଖୁସି ଲାଗୁଛି ଛୁଆକେ ପାଇକରି।
କିଏ ଉଦ୍ଧାର କଲା ଛୁଆ?
ପୋଲିସ ବାଲେ ଆଜ୍ଞା। ଆମର ଛୁଆ ଏକା, ଆମର ଛୁଆ।
ବୋଲେ ମାଇକିନାଟେ ଆଇଲା, ସେ ଛୁଆକେ ଟିକେ ଦେଖିମି ବୋଲିକରି କହେଲା, 100 ଟଙ୍କାଟେ ଧରେଇଦେଲା। 100 ଟଙ୍କାଟେ ଧରେଇଦେଲା ପରେ ତୋର ଛୁଆକେ ଧରିକରି ପଲେଇଗଲା। ପଲେଇଗଲା ବୋଲେ ତାର ପଛେ ପଛେ ମୁଇଁ ଦୌଡ଼ିନି ବି ନି ହମରେ ପାରନି। ପିଲା ଗୋଟେ ବି ଯା କହି ଯେ 2-3 କିଲୋମିଟର ତକ ବି ମତେ ନେଇଥିଲା। 4 ଦିନ ପରେ ପାଇନି ମୋର୍ ଛୁଆକେ। ବହୁତ ଖୁସି ଲାଗୁଛି ମୋର୍ ଛୁଆକେ ଦେଖିଲା ଦିନ ଦେଖିଲା ବେଲୁ।
ବଲାଙ୍ଗୀର ଘସିଏନ ଗାଁର ଜୟନ୍ତୀ ତାଣ୍ଡି ପାଟନାଗଡ଼ ଡାକ୍ତରଖାନାରେ ଗତ 3 ତାରିଖରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। 6 ତାରିଖରେ ଜଣେ ମହିଳା ସମ୍ପର୍କୀୟ ପରିଚୟ ଦେଇ ଛୁଆକୁ ଦେଖିବା ପାଇଁ ହସ୍ପିଟାଲ ବେଡ୍ ପାଖକୁ ଆସିଥିଲେ। ପରେ ସୁଯୋଗ ଦେଖି ପିଲାକୁ ଧରି ଛୁ ମାରିଥିଲେ। ବାଇକ୍ରେ ନେଇ ପଳାଉଥିବାର ଫୁଟେଜ ସିସିଟିଭିରେ କଏଦ ହୋଇଥିଲା।